ରାଗ ଏମିତି ଯିଏ ମନକୁ ନିଜର କରିନିଏ। Prime chilli powder.
Jayaprakash ନାୟକ, ଯାଜପୁର ଖଣି ଉପନିର୍ଦ୍ଦେଶକ ନିଲମ୍ବନ ନିର୍ଦ୍ଦେଶ। ସତୀଶ କୁମାର ତରେଇ, ଜଗତସିଂହପୁର ମାଇନିଂ ଅଫିସର ନିଲମ୍ବନ ନିର୍ଦ୍ଦେଶ। ମହଙ୍ଗା ପଡ଼ିଲା ବାଲି ମାଫିଆଙ୍କ ସହ ନେକ୍ସସ୍। ଜଗତସିଂହପୁର ଜିଲ୍ଲାପାଳଙ୍କ ଚିଠି ପରେ ଖଣି ବିଭାଗର ବଡ଼ ଆକ୍ସନ। ଯାଜପୁର ଡିଡିଏମ୍ ଜୟପ୍ରକାଶ ନାୟକଙ୍କୁ ନିଲମ୍ବନ ପାଇଁ ଖଣିମନ୍ତ୍ରୀଙ୍କ ନିର୍ଦ୍ଦେଶ। ଜଗତସିଂହପୁର ମାଇନିଂ ଅଫିସର ସତୀଶ କୁମାର ବି ସସ୍ପେଣ୍ଡ ପାଇଁ ନିର୍ଦ୍ଦେଶ। ଜଗତସିଂହପୁରରେ ବାଲି ଲୁଟ୍, କୋଟି କୋଟି ଟଙ୍କାର ରାଜସ୍ୱ ହାନି। ମାଫିଆ ଖଣି ଅଧିକାରୀଙ୍କ ମଧୁଚନ୍ଦ୍ରିକାରେ ଚାଲିଥିଲା କାରବାର, ଯେଉଁଥିରେ ଜଗତସିଂହପୁର ଦାୟିତ୍ୱରେ ଥିବା ଯାଜପୁର ଖଣି ଉପନିର୍ଦ୍ଦେଶକ ଆସିଥିଲେ ସନ୍ଦେହ ଘରକୁ। 25 ନଭେମ୍ବରରେ ଜଗତସିଂହପୁରର କିଲିପାଳରେ ରେଡ୍ କରି ଜିଲ୍ଲା ପ୍ରଶାସନ ଓ ପୋଲିସ 46ଟି ହାଇୱା ଜବତ କରିଥିଲା। ଡିସେମ୍ବର 11ରେ ଜୟପୁରରେ ପୁଣି ରେଡ୍ କରି ପୋଲିସ ପ୍ରଶାସନ ଜବତ କରିଥିଲା 22 ହାଇୱା। ହେଲେ ଏନେଇ ଯାଜପୁର ଖଣି ଉପନିର୍ଦ୍ଦେଶକଙ୍କୁ ଜଣାଯାଇନଥିଲା, ଜଗତସିଂହପୁର ମାଇନିଂ ଅଫିସରଙ୍କୁ ବି କୁହାଯାଇନଥିଲା। କାରଣ ଏ ଦୁଇ ଅଫିସର ଜିଲ୍ଲା ପ୍ରଶାସନ ଓ ପୋଲିସର ଥିଲେ ସନ୍ଦେହ ଘେରରେ। ଉଭୟଙ୍କ ନାଁରେ ଅଭିଯୋଗ ଥିଲା ନିଜ କାମରେ ଅବହେଳା, ଉପରିସ୍ଥ ଅଧିକାରୀଙ୍କ ନିର୍ଦ୍ଦେଶକୁ ଅବମାନନା, ମନିଟରିଂ ଓ ରେଡ୍ ନ କରିବା, ଓଜିଏସ୍ ରୁଲ୍ 1959ର ଉଲ୍ଲଂଘନ। ଏସବୁ ଅଭିଯୋଗ ନେଇ ଉଭୟ ଜୟପ୍ରକାଶ ଓ ସତୀଶଙ୍କୁ ନିଲମ୍ବନ ପାଇଁ ଖଣି ବିଭାଗକୁ ଚିଠି ଲେଖିଥିଲେ ଜଗତସିଂହପୁର ଜିଲ୍ଲାପାଳ। ପୁରା ଘଟଣା ସମ୍ପର୍କରେ ଅବଗତ ହେବା ପରେ ଆକ୍ସନ ନେଇଛନ୍ତି ଖଣିମନ୍ତ୍ରୀ। ଆଜି ଜଗତସିଂହପୁର ସାଂସଦ ବି କହିଥିଲେ ଜିଲ୍ଲାପାଳଙ୍କ ପାଖରେ ପ୍ରମାଣ ଅଛି।
ଆମର ଜଗତସିଂହପୁରର ଜିଲ୍ଲାପାଳ ଯେଉଁଭଳି ଭାବରେ ମାଇନିଂ ଅଫିସର କିମ୍ବା ଡେପୁଟି ଡାଇରେକ୍ଟରଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଲେଖିଛନ୍ତି, ଏହା ସ୍ୱାଗତଯୋଗ୍ୟ ପଦକ୍ଷେପ। ଗୋଟିଏ ଘଟଣା ଯେ କଲେକ୍ଟର ଯାହାକୁ ଆଧାର କରିକି ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ପାଇଁ ଆଡ଼ିସନାଲ ଚିଫ୍ ସେକ୍ରେଟାରୀଙ୍କୁ ଲେଖିଛନ୍ତି, ଏଥିରେ ମୋଟାମୋଟି ଭାବରେ ନିର୍ଦ୍ଦିଷ୍ଟ ଭାବରେ ତାଙ୍କ ପାଖରେ ସେଇ ଭାବରେ ତଥ୍ୟ ଅଛି।
ଜଗତସିଂହପୁରର ବିଭିନ୍ନ ବାଲିଘାଟରେ ବେଆଇନ ବାଲି ଚାଲାଣ ହୋଇଥିଲା। ଏନେଇ ଯାଜପୁର ଖଣି ଉପନିର୍ଦ୍ଦେଶକଙ୍କୁ ଅବଗତ କରାଯାଇଥିଲା। ହେଲେ ଜୟପ୍ରକାଶ ନାୟକ କିମ୍ବା ଜଗତସିଂହପୁର ମାଇନିଂ ଅଫିସର ସତୀଶ କୁମାର ତରେଇ କୌଣସି ରେଡ୍ କିମ୍ବା ମନିଟରିଂ କରିନଥିଲେ। କାରଣ ଦର୍ଶାଅ ନୋଟିସର ବି ଉତ୍ତର ରଖିନଥିବା ଜିଲ୍ଲାପାଳ ତାଙ୍କ ଚିଠିରେ ଉଲ୍ଲେଖ କରିଥିଲେ।
ଜିଲ୍ଲାପାଳ ଜଗତସିଂହପୁର ମୋଠୁ ଯଥେଷ୍ଟ ସିନିୟର ଅଫିସର ଜଣେ, ତାଙ୍କୁ ଡିସଓବେ କରିବାର ପ୍ରଶ୍ନ ହିଁ ଉଠୁନି। ବୋଧହୁଏ କିଛି ସାର୍ ମୋତେ ସୋକଜ୍ ନୋଟିସ୍ ମାଗିଥିଲେ ଏବଂ ସୋକଜ୍ ନୋଟିସ୍ର ଉତ୍ତର ମୁଁ ଟାଇମଲି ଦେଇଥିଲି। ବୋଧହୁଏ ସାର୍ ଦେଖିନଥିବେ କିମ୍ବା ସେକ୍ସନରୁ ତାଙ୍କ ପାଖକୁ ଫାଇଲ୍ ନ ଯାଇଥାଇପାରେ, କିନ୍ତୁ ମୁଁ ମୋ କାର୍ଯ୍ୟ କରିଛି। ଆଉ ବର୍ତ୍ତମାନ ଏଇଟା ଏନକ୍ୱାରି ପରିସରଭୁକ୍ତ ଅଛି, ଡିପାର୍ଟମେଣ୍ଟରୁ ଯାହା ଅର୍ଡ଼ର ଆସିବ ଆକର୍ଡ଼ିଂଲି ମୁଁ କରିବି। ତ ସେ ଯାହା ସୋକଜ୍ର ମାଗିଥିଲେ ମୁଁ ତାର ଉତ୍ତର ଦେଇଛି।
ବାଲି ଚୋରା ଚାଲାଣକୁ ରୋକିବା ପାଇଁ ସରକାରଙ୍କ ବଡ଼ ପଦକ୍ଷେପ, ଆଗକୁ ଭାଙ୍ଗିବ ମାଫିଆଙ୍କ ଅଣ୍ଟା। ଜଗତସିଂହପୁରରୁ ତାପସ ଦାସଙ୍କ ସହ ବ୍ରହ୍ମପୁରରୁ ପୀତାମ୍ବର ନାହକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ସମ୍ପର୍କରେ ଥିବା ନୀରବତା ଅଭିମାନକୁ ପ୍ରକାଶ କରେ, ଆଉ ଅଭିମାନ କେବେ ରାଗର ରୂପ ନିଏ। କିନ୍ତୁ ପ୍ରାଇମର ରାଗ ଏମିତି ଯିଏ ମନକୁ ନିଜର କରିନିଏ। Prime chilli powder.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।